ସମାଜରେ ଅବହେଳିତ, ଗରିବ, ଅସହାୟ, ଦୁଃଖୀ ରଙ୍କିଙ୍କର ସାହାରା ତଥା ବିପଦ ସମୟର ବନ୍ଧୁ ସାଜିଛି ରିଚ୍ ଲାଇଫ୍ ସାମାଜିକ ଅନୁଷ୍ଠାନ। କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ଭାରତର କୋଣ ଅନୁକୋଣରେ ଥିବା ଗରିବ, ଭୋକିଲା ଏବଂ ବେସାହାରା ଲୋକଙ୍କର ସାହାରା ସାଜି ସହଯୋଗର ହାତ ବଢ଼ାଇଛି ରିଚ୍ ଲାଇଭ୍ସ। ଭୋକିଲାର ପେଟକୁ ଦାନା, ଦେହକୁ କନା ଏବଂ ଚଳିବା ପାଇଁ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ଯୋଗାଇ ଚର୍ଚ୍ଚାରେ ରିଚ୍ ଲାଇଭ୍ସ। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ନେତାଜୀ ଦିବ୍ୟାଙ୍ଗ ଦୃଷ୍ଟିବାଧିତ ବିଦ୍ୟାଳୟ ଦଶରଥପୁରଠାରେ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରିଚ୍ ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ରିଚ୍ ଲାଇଭ୍ସର ସଦସ୍ୟ ଯୁବକବି ଧୀରେନ୍ଦ୍ର ମଲ୍ଲିକ, ବରିଷ୍ଠ ସମାଜସେବୀ ତଥା ପୂର୍ବତନ ଦଶରଥପୁର ସମିତି ସଭ୍ୟ ମହେଶ୍ୱର ସାହୁ, ସୁରେଶ କୁମାର ଜେନା, ସନ୍ତୋଷ କୁମାର ସାହୁ, ତାପସ କୁମାର ମହାପାତ୍ର, ବିଶିକେଶନ ଜେନା ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ନାୟକ, ମିନତୀ ପରିଡ଼ା, ପ୍ରତିମା ମଲ୍ଲିକ, ପ୍ରୀତିକାନ୍ତ ଜେନା, ସଞ୍ଜୀବ କୁମାର ସାହୁ, ସୁରେଶ କୁମାର ଜେନା, ଲିପକା ରାଣୀ ପରିଡ଼ା, ନରେନ୍ଦ୍ର କୁମାର ବିନ୍ଧାଣୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ରିଚ୍ ଲାଇଭ୍ସର ଏଭଳି ମହତ୍ ପଦକ୍ଷେପକୁ କେବଳ ଦଶରଥପୁରବାସୀ ନୁହନ୍ତି, ସମଗ୍ର ଜିଲ୍ଲାବାସୀ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।